ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ବାହାରିଛି ଆବାସ କଳି। ପିଏମ୍ଏୱାଇ ଘର ଯୋଗାଇ ଦେବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଆବାସ ପୋର୍ଟାଲ ଖୋଲି ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରିବାକୁ ସୁଯୋଗ ଦେବାକୁ କହିଛନ୍ତି। ସେହିପରି ବିଜେଡି ଅଭିଯୋଗ କରିଛି କି ବିଜେପି ଶାସିତ ରାଜ୍ୟକୁ କେନ୍ଦ୍ର ଦେଉଛି ଗୁରୁତ୍ୱ। ଏପଟେ ବିଜେପିର ଜବାବ, ପଞ୍ଚାୟତ ନିର୍ବାଚନ ବେଳେ ଲୋକଙ୍କ ପ୍ରଶ୍ନକୁ ଏଡ଼ାଇବା ପାଇଁ ଶାସକ ଦଳ ଏଭଳି ପ୍ରହସନ କରୁଛି। ସେପଟେ କଂଗ୍ରେସ କହିଛି, ଉଭୟ ସରକାର ହିତାଧିକାରୀଙ୍କୁ ଦେଇପାରୁନାହାନ୍ତି ଘର।
ପୁଣି କୁହୁଳିଲା ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସରେ ଓଡ଼ିଶାକୁ ଅଣଦେଖା। କେନ୍ଦ୍ରକୁ ଚିଠି ଲେଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଘର ପାଇଁ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଚିଠିରେ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଫନିରେ ପ୍ରଭାବିତ ହୋଇଥିବା ଲକ୍ଷାଧିକ ପରିବାରକୁ ଏଯାଏଁ ଘର ମିଳିନାହିଁ। ଆବାସ ଯୋଜନାରେ ଫନି ପ୍ରଭାବିତଙ୍କ ଲାଗି 1,84,000 ଘର ଯୋଗାଇ ଦିଆଯାଉ। 6,65,000 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ ରାଜ୍ୟ ସରକାର ବାରମ୍ବାର ଚିଠି କରିଛନ୍ତି। ହେଲେ କେନ୍ଦ୍ର ସରକାର ଜାଣିଶୁଣି ଓଡ଼ିଶା ସରକାରଙ୍କ ଏହି ଦାବିକୁ ପୂରଣ କରୁନାହାନ୍ତି। ରାଜ୍ୟ ରୁରାଲ ହାଉସିଂ ପୋର୍ଟାଲ ତଥ୍ୟ ସହ ମେଳ କରାଇବାକୁ ଦାବି କରାଯିବା ସହ ଘର ପାଇବାରୁ ବଞ୍ଚିତଙ୍କ ନାମ ଦାଖଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ପୁଣି ଖୋଲାଯାଉ। ଏହାସହ କେନ୍ଦ୍ର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜନୈତିକ ଉଦ୍ଦେଶ୍ୟ ରଖି କେବଳ ବିଜେପି ଶାସିତ ରାଜ୍ୟକୁ ପିଏମ୍ଏୱାଇର ଲାଭ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର।
ଫନି ପ୍ରଭାବିତ ପରିବାରକୁ ଆମେ ଘର ଯୋଗାଇ ଦେବା ପାଇଁ ଆମେ ତାଲିକା ତାଙ୍କ ପାଖରେ ଉପସ୍ଥାପନ କଲୁ, ସେତେବେଳେ ସେମାନେ କେନ୍ଦ୍ର ସରକାର ଏ କଥା ପ୍ରତି କୌଣସି ଗୁରୁତ୍ୱ ଦେଲେ ନାହିଁ।
ଏହି ଯୋଜନା ମାଧ୍ୟମରେ ଘର ଖଣ୍ଡେ ପାଇବା ପାଇଁ ଯଦିଓ ଯୋଗ୍ୟ ହିତାଧିକାରୀ ଓଡ଼ିଶାରେ ଅଛନ୍ତି, ତଥାପି କେନ୍ଦ୍ରର ଅବହେଳା ଯୋଗୁଁ ଆଜି ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି।
ସେପଟେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଚିଠିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ବାରମ୍ବାର ଆବାସ ପ୍ଲସ୍ ପୋର୍ଟାଲ ଖୋଲାଯାଇଥିଲେ ବି ରାଜ୍ୟ ତଥ୍ୟ ଭରିଲା ନାହିଁ। ବିଜେଡିର ନେତାମାନେ ଏବେ ନିର୍ବାଚନ ପାଇଁ ଗାଁକୁ ଗଲାବେଳେ ଲୋକେ ପଚାରୁଛନ୍ତି, ସେଥିରୁ ବଞ୍ଚିବା ପାଇଁ ଏହି ଚିଠି ଲେଖି ନାଟକ କରୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଲୋକେ ବୁଝିଗଲେଣି, ତାହାର ଜବାବ ନିଶ୍ଚିତ ଦେବେ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 17 ଲକ୍ଷ ଘର ଦେଲେ ଏବଂ ତାପରେ 7 ଥର ଆବାସ ପ୍ଲସ୍ ପୋର୍ଟାଲ ଖୋଲା ରଖିଲେ। ବାବୁମାନେ ସେଥିରେ ତଥ୍ୟ କାହିଁକି ଭରିଲେ ନାହିଁ, ତାହାର ଉତ୍ତର ଦିଅନ୍ତୁ। କେନ୍ଦ୍ର ସରକାର ଟିମ୍ ଆସିଲା ପରେ ରିପୋର୍ଟ ମାଗିଲେ, ହେଲେ ତାହାର ଉତ୍ତର କାହିଁକି ଦେଲେ ନାହିଁ ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଛନ୍ତି ଗୋଲକ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ହିତାଧିକାରୀଙ୍କୁ ଏଯାଏଁ ଘର ଖଣ୍ଡିଏ ଯୋଗାଇ ଦେବାରେ ଉଭୟ ବିଫଳ ହୋଇଛନ୍ତି। ପୁନର୍ବାର ପଞ୍ଚାୟତ ଭୋଟ ଆସିବାରୁ ଏବେ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ କଥା ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆସିଲା, ଏଠି ଇନକ୍ୱାରି କଲା, ଜଣା ପଡ଼ିଲା, ତମକୁ ଚିଠି ଲେଖିଲା, ଷ୍ଟ୍ରିକ୍ଚର ଦେଲା, କହିଲା ଯେ ଏହାର କମ୍ପ୍ଲାଏନ୍ସ ରିପୋର୍ଟ ଦିଅ, ବର୍ତ୍ତମାନ ସୁଦ୍ଧା ଦେଲ ନାହିଁ, 1000 କୋଟି ଟଙ୍କାର ଦୁର୍ନୀତି ତୁମର ପଦାକୁ ଆସିଛି। ତା ଉପରେ ପରଦା ପକାଇବା ପାଇଁ, ତାକୁ ଘୋଡ଼େଇବା ପାଇଁ ପୁଣି ଗୋଟେ ନୂଆ ସୁଆଙ୍ଗ ରଚୁଛନ୍ତି ବାବୁ ପ୍ରତାପ ଜେନା ନିର୍ବାଚନ ସମୟରେ।
3.5 ବର୍ଷ ହେଇଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟାଏ ହେଇପାରିଲାନି। ଫନିରେ ଘର ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବର୍ଷାରେ ଭାଙ୍ଗିଛି, ଏଇନା ତମ ମନେ ପଡ଼ିଲା?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ସବୁବେଳେ ଟଣାଓଟରା ଚାଲିଛି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବି ଅନେକ ଥର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।